ଆଜି ଆମେ ବନେଇବା କୁନ୍ଦୁରି ଆଳୁ ମସଲା। ଯେଉଁମାନଙ୍କୁ ବି କୁନ୍ଦୁରି ଖାଇବାକୁ ପସନ୍ଦ ନୁହେଁ, ସେମାନେ ନିହାତି ଭାବରେ ୟାକୁ ବାର ବାର ବନେଇକି ଖାଇବେ। ଏଠି ମୁଁ ନେଇଛି 250 ଗ୍ରାମ କୁନ୍ଦୁରିକୁ, ତାକୁ ଦୁଇ ଫାଳ କରିକି କାଟି ନେଇଛି। ଆଳୁ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ତ ପ୍ରଥମେ ଆମେ କୁନ୍ଦୁରି ଆଳୁକୁ ଭାଜି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 2 ଚାମଚ ତେଲ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି କୁନ୍ଦୁରି ଆଳୁକୁ। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଛି ଆଉ ତା ସହିତ ଅଳ୍ପ ଟିକେ ଲୁଣକୁ ଦେଇଦେଇଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଆମେ ଏମିତି ହିଁ ଭାଜି ନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଦେଖନ୍ତୁ, ଆକୁ ମୁଁ କଭର୍ କରିକି ଛାଡ଼ି ନେଇଥିଲି ପାଖାପାଖି 4ରୁ 5 ମିନିଟ୍ ହେବ। ତା ଭିତରେ ଏଠି ଆମର କୁନ୍ଦୁରି ଆଳୁର କଲର୍ ହାଲକା ଟିକେ ଚେଞ୍ଜ ହେଇଯାଇଛି ଆଉ ଆଳୁଟି ମଧ୍ୟ ଏଠି ଆମର ଭଲସେ ସିଝି ଯାଇଛି। ଆପଣ ଚାହିଁଲେ କୁନ୍ଦୁରି ଆଳୁକୁ ଅଲଗା ଅଲଗା କରିକି ମଧ୍ୟ ଭାଜିପାରିବେ। ତ ଦେଖନ୍ତୁ, ଏଠି ଆମର କୁନ୍ଦୁରି ଆଉ ଆଳୁ ଭାଜି ହେଇକି ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେଇଛି। ଏଠି ମୁଁ ନେଇଛି ସେମ୍ କରି ଦେଇଦେଇଛି ଆଉ 2 ଚାମଚ ତେଲ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ପିଆଜକୁ। ତ ଏଠି ମୁଁ ପିଆଜକୁ ରଫଲି କାଟିଛି। ପିଆଜକୁ ଏଠି ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ପିଆଜକୁ ବେଶୀ କଲର୍ ଚେଞ୍ଜ କରିନି। ତ ପିଆଜଟି ଏଠି ଆମର ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋକୁ। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ। ଟମାଟୋକୁ ମଧ୍ୟ ରଫଲି ମୁଁ କାଟି ନେଇଛି। ଟମାଟୋକୁ ପିଆଜ ସାଙ୍ଗରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଟମାଟୋ ଆମର ଏଠି ହାଲକା ଟିକେ ଭାଜି ହେଇ ଆସିଲାଣି, ଦେଖିପାରୁଥିବେ ଏଠି ଆପଣମାନେ। ତ ଟମାଟୋ ଆମର ଭାଜି ସାରିଲା ପରେ ଏଥିରେ ଆମେ ଦେବା ଅଦା ରସୁଣର ପେଷ୍ଟକୁ। ଏଠି ମୁଁ ନେଇଛି 3 ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାର ପେଷ୍ଟକୁ ମଧ୍ୟ ଦେଇପାରିବେ, ନହେଲେ ଆପଣ ଖାଲି ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ତ ମସଲାକୁ ଆମର 2-3 ମିନିଟ୍ କଷି ସାରିବା ପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଆପଣ ଏଠି ଦେଖିକି ଦେବେ। ଆଉ ଏଥିରେ ମୁଁ ଦେଉଛି ହାଲକା ଟିକେ ପାଣି। ହାଲକା ଟିକେ ପାଣିକୁ ଦେଇକି ଆମେ ମସଲାକୁ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମସଲାକୁ ଆପଣ ଯେତେ ଅଧିକ କଷିବେ, କୁନ୍ଦୁରି ଆଳୁର ଟେଷ୍ଟ ମଧ୍ୟ ସେତେ ଭଲ ଲାଗିବ। ତ ଏବେ ମୁଁ ଦେଇଦେଉଛି କିଛି କଟା ଧନିଆ ପତ୍ରକୁ। ଧନିଆ ପତ୍ରକୁ ଦେଇକି ମସଲା ସହିତ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆପଣଙ୍କ ଘରକୁ କୁନ୍ଦୁରି ଆସିଲେ ଆପଣ କିଭଳି ଭାବେ ତାକୁ ପ୍ରସ୍ତୁତ କରନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଦେଇଦେଉଛି ଏଠି 1 ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡକୁ। ବାସ୍, ଏତିକି ହିଁ ମସଲାକୁ ଆମେ ୟୁଜ୍ କରିକି ଆଜି କୁନ୍ଦୁରି ଆଳୁର କଷା ପ୍ରସ୍ତୁତ କରିବା। ମସଲାକୁ ଏଠି ଆମେ ଆଉ କିଛି ସମୟ ଟିକେ କଷି ନେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଆଗରୁ ଭାଜିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ। କୁନ୍ଦୁରି ଆଳୁକୁ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋ କରିନେବା। ଆକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ କଷିବା, ଯେମିତିକି ସବୁ ମସଲା ଗୁଡ଼ିକ କୁନ୍ଦୁରି ଆଳୁ ଭିତରକୁ ଭଲସେ ଯାଇପାରିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ତ ଆଜି ଆମେ ଯେଉଁ ଏ ରେସିପିଟା ବନେଇଛେ, ଘରେ ଥିବା ସବୁ ସାମଗ୍ରୀ ଯେଉଁଟାକି ଆମ ପାଖରେ ଇଜିଲି ଆଭେଲେବୁଲ୍ ଥାଏ, ସେଇ ସବୁ ଜିନିଷକୁ ନେଇକି ଆମେ ବନେଇଛେ। ବେଶୀ କିଛି ଏକ୍ସଟ୍ରା ଜିନିଷକୁ ଏଥିରେ ଆମେ ଆଡ଼୍ କରିନେ। ହାଲକା ଟିକେ ପାଣିକୁ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ କରିବା। ଗୋଟେ ବଏଲ୍ ଆସିଯିବା ପରେ ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋ କରିନେବା ଆଉ ତାକୁ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଏଠି ଆମର ପୁରାପୁରି ଲୋରେ ଅଛି। ଲାଷ୍ଟ ମୁଁ ଆଡ଼୍ କରୁଛି ହାଲକା କିଛି ଟିକେ ଗରମ ମସଲାକୁ। ଗରମ ମସଲାକୁ ଦେଇକି ଲୋ ଫ୍ଲେମ୍ରେ ଆକୁ ମୁଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଦେଖନ୍ତୁ, ଏଠି ଆମର ମସଲା ଦିଆ କୁନ୍ଦୁରି ଆଳୁ ଭଜା ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ମସଲାକୁ ଦେଇକି କୁନ୍ଦୁରି ଆଳୁ ଭଜାକୁ ପ୍ରସ୍ତୁତ କରନ୍ତୁ। ପଖାଳ ଭାତ, ଗରମ ଭାତ, ରୁଟି ସହିତ ତାକୁ ଆପଣ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।